ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours unit 2ର ରାଧାନାଥ ରାୟଙ୍କ ରଚିତ ଦୁଇଟି କାବ୍ୟ ବିଷୟରେ, ଯଯାତିକେଶରୀ ଏବଂ ଉର୍ବଶୀ। ଏହି ଦୁଇଟି କାବ୍ୟ ବିଷୟବସ୍ତୁ ବର୍ତ୍ତମାନ ବର୍ଣ୍ଣନା କରିବା। ଯଯାତିକେଶରୀ 1894 ମସିହାରେ କବିବର ରାଧାନାଥ ରାୟ ରଚନା କରିଥିଲେ। 1894 ମସିହାରେ ଯଯାତିକେଶରୀ ହେଉଛି ରାଧାନାଥ ରାୟଙ୍କର ଅନ୍ୟତମ କାବ୍ୟ ଅଟେ। ଏହା 1894 ମସିହାରେ ରଚନା କରାଯାଇଥିଲା। 1894 ମସିହାରେ ଏହାକୁ ରଚନା କରାଯାଇଥିଲା। କାହାକୁ ରଚନା କରାଯାଇଥିଲା ନା ଯଯାତିକେଶରୀ। କିଏ ରଚନା କରିଥିଲେ ନା କବିବର ରାଧାନାଥ ରାୟ। ଯଯାତିକେଶରୀ କବିଙ୍କର ଅନ୍ୟତମ ପ୍ରଣୟମୂଳକ କାବ୍ୟ। କବିଙ୍କର ଅନ୍ୟତମ ପ୍ରଣୟମୂଳକ କାବ୍ୟଟି ହେଉଛି ଯଯାତିକେଶରୀ। ମଗଧର ଜନୈକା ରାଜାଙ୍କର ପ୍ରଥମା ପତ୍ନୀଙ୍କ ଗର୍ଭରୁ ପୁଅ ଯଯାତି ଓ କନ୍ୟା ବିମଳା ଯମଜ ଭାବେ ଜନ୍ମଗ୍ରହଣ କଲେ ବା ଜନ୍ମଲାଭ କଲେ। ପ୍ରଥମ ବିଷୟଟି ହେଉଛି ଯଯାତିକେଶରୀ କବିଙ୍କର ପ୍ରଣୟମୂଳକ କାବ୍ୟ ଅଟେ। ଅନ୍ୟତମ ପ୍ରଣୟମୂଳକ କାବ୍ୟଟି ହେଉଛି ଯଯାତିକେଶରୀ। ନା କାହା ଦ୍ୱାରା ରଚିତ ଏହା? ରାଧାନାଥ ରାୟଙ୍କ ଦ୍ୱାରା ରଚିତ କାବ୍ୟଟି ଯଯାତିକେଶରୀ। ଏହା ହେଉଛି ପ୍ରଣୟମୂଳକ କାବ୍ୟ ଅଟେ। ମଗଧର ଜନୈକା ରାଜାଙ୍କର ପ୍ରଥମା ପତ୍ନୀ, ମଗଧର ରାଜା ଯିଏକି ଥିଲେ ତାଙ୍କ ପତ୍ନୀ ହେଉଛନ୍ତି ଜନୈକା। ତାଙ୍କ ଗର୍ଭରୁ ଦୁଇଟି ସନ୍ତାନ ଜାତ ହେଲେ। ପୁଅଙ୍କର ନାମ ହେଉଛି ଯଯାତି ଓ କନ୍ୟା ବିମଳା। ଦୁଇଟି ସନ୍ତାନ ଜାତ ହେଲେ କାହା ଗର୍ଭରୁ ନା ରାଜାଙ୍କ ପତ୍ନୀ ଜନୈକାଙ୍କ ଗର୍ଭରୁ ପୁଅ ଯଯାତି ଓ କନ୍ୟା ବିମଳା ଯମଜ ଭାବରେ ଜନ୍ମ ଲାଭ କଲେ। ଯମଜ ବା ଯାଆଁଳା ଭାବରେ ସେ ଦୁଇଟି ସନ୍ତାନ ଜନ୍ମଗ୍ରହଣ କରିଥିଲେ। ରାଜାଙ୍କର ଦ୍ୱିତୀୟ ପତ୍ନୀ ଚକ୍ରାନ୍ତରେ ଭାଇ ଭଉଣୀ ରାଜ୍ୟରୁ ନିର୍ବାସିତ ହୋଇ ପୁରୀକୁ ଆସୁଥିବା ବେଳେ ସେମାନେ ଯାଜପୁରରେ ବିରଜା ମନ୍ଦିରରେ ରହିଲେ। କେଉଁମାନେ ନା ରାଜାଙ୍କର ଦ୍ୱିତୀୟ ପତ୍ନୀ। ରାଜାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଥିଲେ, ଚକ୍ରାନ୍ତରେ ଭାଇ ଭଉଣୀ ରାଜ୍ୟରୁ ନିର୍ବାସିତ ହୋଇ ପୁରୀକୁ ଆସୁଥିବା ବେଳେ ସେମାନେ ଯାଜପୁରରେ ବିରଜା ମନ୍ଦିରରେ ରହିଥିଲେ। ନା ଭାଇ ଭଉଣୀ କିଏ ନା ଜନୈକାଙ୍କର ଯେଉଁ ସନ୍ତାନ ଦୁଇଟି ଥିଲେ ସେହି ଦୁଇ ଜଣ ପୁରୀକୁ ଆସୁଥିବା ବେଳେ ଯାଜପୁରର ବିରଜା ମନ୍ଦିରରେ ରହିଲେ। କ'ଣ ପାଇଁ ରହିଲେ ସେଠାରେ ନା ଦ୍ୱିତୀୟ ପତ୍ନୀ, ରାଜାଙ୍କର ଯେଉଁ ଦ୍ୱିତୀୟ ପତ୍ନୀଟି ଥିଲେ ତାହାଙ୍କ ଚକ୍ରାନ୍ତରେ ନିର୍ବାସିତ ହୋଇ ପୁରୀରୁ ଆସୁଥିବା ବେଳେ ସେମାନେ ଯାଜପୁରରେ ବିରଜା ମନ୍ଦିରରେ ରହିଲେ। ତ ରାଜ୍ୟରୁ ସେମାନଙ୍କୁ ନିର୍ବାସିତ କରିଦିଆଗଲା। କାହାକୁ ନା ରାଜାଙ୍କର ପ୍ରଥମ ପତ୍ନୀ ଯିଏ ଥିଲେ ଜନୈକା, ତାଙ୍କର ପୁଅ ଓ କନ୍ୟାଙ୍କୁ ନିର୍ବାସିତ କରିଦିଆଗଲା। ସେହି ସମୟରେ ପୁରୀରୁ ଆସିବା ବେଳେ ସେମାନେ ଯାଜପୁରରେ ବିରଜା ମନ୍ଦିରରେ ରହିଥିଲେ। ବିମଳା ପୁରୁଷ ବେଶରେ ରହୁଥିଲେ ଓ ଯଯାତି ମନ୍ଦିରରେ ବସି ଫୁଲମାଳ ଗୁନ୍ଥୁଥିଲେ। ବିମଳା ପୁରୁଷ ବେଶ ଧାରଣ କରିକି ରହିଲେ ଏବଂ ଯଯାତି ମନ୍ଦିରରେ ବସି ଫୁଲମାଳ ଗୁନ୍ଥୁଥିଲା। ତ ଦୁଇ ଜଣଙ୍କର ମାନେ ବେଶଭୂଷାର ପରିବର୍ତ୍ତନ ଘଟିଛି। ଏଠାରେ ବିମଳା ପୁରୁଷ ବେଶରେ ରହିଲେ ଏବଂ ଯଯାତି ମନ୍ଦିରରେ ଫୁଲମାଳ ଗୁନ୍ଥିବାରେ ସେ କାର୍ଯ୍ୟରତ ଥିଲେ। ଦିନେ ଉତ୍କଳର ରାଜଜେମା ଲଳିତା ମନ୍ଦିରକୁ ଆସିବା ବେଳେ ଯଯାତିଙ୍କୁ ଦେଖି ତାଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଥିଲେ। ଦିନେ ଉତ୍କଳର ରାଜଜେମା ଲଳିତା, ଉତ୍କଳର ରାଜଜେମା କିଏ ନା ଲଳିତା, ମନ୍ଦିରକୁ ଆସିବା ବେଳେ ଯଯାତିଙ୍କୁ ଦେଖି ସୌନ୍ଦର୍ଯ୍ୟ, ଯଯାତିଙ୍କର ତାଙ୍କ ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହୋଇଥିଲେ। କିଏ ବିମୋହିତ ହୋଇଥିଲେ ନା ରାଜଜେମା ଲଳିତା। କେଉଁଠିର ରାଜଜେମା ସେ ଥିଲେ ନା ଉତ୍କଳର ରାଜଜେମା। ସେ ଯଯାତିଙ୍କୁ ଦେଖି ବିମୋହିତ ହୋଇ ପଡ଼ିଲେ। ପୁଣି ଥରେ ଶିକାରକୁ ଯାଉଥିବା ବେଳେ ପୁରୁଷ ବେଶୀ ବିମଳାକୁ ଦେଖି ମଧ୍ୟ ଭଲ ପାଇ ବସିଥିଲେ।
ପୁଣି ଥରେ ଶିକାରକୁ ଯାଇଥିବା ବେଳେ, କିଏ ଶିକାରକୁ ଯାଇଥିଲେ ନା ବିମଳା। ସେ ପୁରୁଷ ବେଶ ଧାରଣ କରିଥିଲେ। ତ ବିମଳାଙ୍କୁ ମଧ୍ୟ ଦେଖି ସେ ତାଙ୍କୁ ଭଲ ପାଇ ବସିଲେ। କିଏ ଭଲ ପାଇ ବସିଲେ ନା ଉତ୍କଳର ରାଜଜେମା। ମାତ୍ର ସେତେବେଳେ ସେ ଜାଣିଲେ ଯେ ବିମଳା ଜଣେ ନାରୀ। ସେତେବେଳେ ଗଭୀର ଦୁଃଖ ପ୍ରକାଶ କରିବା କଥା ଭଉଣୀଙ୍କଠାରୁ ଯଯାତି ଜାଣି ବିମଳାର ପୋଷାକ ପିନ୍ଧି ଅରଣ୍ୟକୁ ଗଲା ଓ ଲଳିତା ସହିତ ସାକ୍ଷାତ କଲା। ଯେତେବେଳେ ଯେଉଁ ସମୟରେ ବିମଳା ଜଣେ ନାରୀ ବୋଲି ଜାଣିବା ପରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। କିଏ ଗଭୀର ଦୁଃଖ ପ୍ରକାଶ କରିଥିଲେ ନା ଉତ୍କଳର ରାଜଜେମା ଲଳିତା। ବିମଳା ଜଣେ ନାରୀ ବୋଲି ଜାଣିବା ପରେ ସେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଭଉଣୀଙ୍କଠାରୁ ଯଯାତି ଜାଣି ବିମଳାର ପୋଷାକ ପିନ୍ଧି ଅରଣ୍ୟକୁ ଚାଲିଗଲେ। ଭଉଣୀର ଯେଉଁ ପୋଷାକଟି ସେ ପିନ୍ଧିଲେ ପୁରୁଷ ବେଶ ଧାରଣ କରି, ସେହି ପୋଷାକଟିକୁ ଯଯାତି ପିନ୍ଧି ଅରଣ୍ୟକୁ ଗଲା। କ'ଣ ପାଇଁ ଅରଣ୍ୟକୁ ଗଲେ ନା ଲଳିତାକୁ ସାକ୍ଷାତ କରିବା ନିମନ୍ତେ। ସେହି ଅରଣ୍ୟରେ ଲଳିତା ସହିତ ଯଯାତି ସାକ୍ଷାତ କଲେ। ଉଭୟଙ୍କର ରାତ୍ରିରେ ହେଲା ଗୁପ୍ତ ମିଳନ। ରାତ୍ର ସମୟରେ ସେମାନେ ଗୁପ୍ତ ସମ୍ପର୍କ ସ୍ଥାପନ କରିଥିଲେ। କିଏ ନା ଯଯାତି ଓ ଲଳିତା ରାତ୍ରି ଯାପନରେ ଗୁପ୍ତ ସମ୍ପର୍କ ସେ ସ୍ଥାପନ କରିଥିଲେ। ରାଜା ଏକଥା ଅବଗତ ହୋଇ ଯଯାତିଙ୍କୁ ପ୍ରାଣଦଣ୍ଡ ଆଦେଶ ଦେଲେ। ମାତ୍ର ବିରଜା ଦେବୀ ସ୍ୱପ୍ନରେ ରାଜାଙ୍କୁ କହିଲେ ଯେ ଯଯାତି ହେଉଛି ତାଙ୍କର ପ୍ରିୟ ଭକ୍ତ। ରାଜା ଅବଗତ ହେଲେ। ଏହି ସମ୍ପର୍କରେ ବା ଏହି ସମ୍ବନ୍ଧରେ ରାଜା ଜାଣିସାରିବା ପରେ ଯଯାତିଙ୍କୁ ପ୍ରାଣଦଣ୍ଡାଦେଶ ଦେଲେ। ଏହି ଯେଉଁ ଗୁପ୍ତ ସମ୍ପର୍କ ଲଳିତା ଓ ଯଯାତିଙ୍କ ମଧ୍ୟରେ ରହିଲା, ତାହା ରାଜା ଜାଣିପାରି ଯଯାତିଙ୍କୁ ପ୍ରାଣଦଣ୍ଡ ଦେବାର ନିର୍ଦ୍ଦେଶ ଦେଲେ ବା ଆଦେଶ ଦେଲେ। ମାତ୍ର ବିରଜା ଦେବୀ, ଯେଉଁ ଦେବୀ ଥିଲେ ବିରଜା, ସେ ରାଜାଙ୍କୁ ସ୍ୱପ୍ନରେ ଆସି କହିଲେ ଯେ ଯଯାତି ହେଉଛନ୍ତି ତାଙ୍କର ପ୍ରିୟ ଭକ୍ତ। ରାଜାଙ୍କୁ ବିରଜା ଦେବୀ ସ୍ୱପ୍ନରେ ଆସି କହିଲେ ଯେ ଯଯାତି ହେଉଛି ତାଙ୍କର ପ୍ରିୟ ଭକ୍ତ। କିଏ ଦେବୀଙ୍କର ପ୍ରିୟ ଭକ୍ତ? ବିରଜା ଦେବୀଙ୍କର ପ୍ରିୟ ଭକ୍ତ କିଏ ଥିଲେ ନା ଯଯାତି। ତେଣୁ ରାଜା ଖୁସି ହୋଇ ଲଳିତା ସହିତ ଯଯାତିଙ୍କର ବିବାହ କରିଦେଲେ। ତ ସ୍ୱପ୍ନ ମାଧ୍ୟମରେ ଯେତେବେଳେ ବିରଜା ଦେବୀ ରାଜାଙ୍କୁ ଦର୍ଶନ ଦେଲେ ଏବଂ ଏ ସମସ୍ତ ବିଷୟ କହିବା ପରେ ରାଜା ଖୁସି ହୋଇଗଲେ। ଜାଣିବା ପରେ ରାଜା ଖୁସି ହୋଇଗଲେ। ଲଳିତା ସହିତ ଯଯାତିଙ୍କର ବିବାହ ମଧ୍ୟ କରିଦେଲେ। କିଏ କରିଦେଲେ ନା ରାଜା। ଯଯାତି ଓଡ଼ିଶାର ରାଜା ହୋଇ ତାଙ୍କର ନାମ ହେଲା ଯଯାତିକେଶରୀ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଯାତି ହେଲେ ଓଡ଼ିଶାର ରାଜା ଏବଂ ସେଇ ଓଡ଼ିଶାର ରାଜା ହେବା ପରେ ତାହାଙ୍କର ନାମ ହେଲା ଯଯାତିକେଶରୀ। ତ ସେ ବିମଳାକୁ ବିବାହ କରିବା ପରେ ପରେ, ସରି, ସେ ଲଳିତାକୁ ବିବାହ କରିବା ପରେ ପରେ ଓଡ଼ିଶାର ରାଜା ହୋଇଥିଲେ କିଏ ନା ଯଯାତି। ତ ଓଡ଼ିଶାର ରାଜା ହେବା ପରବର୍ତ୍ତୀ ସମୟରେ ସେ ଯଯାତିକେଶରୀ ନାମରେ ପରିଚିତ ହେଲେ। ଇତିହାସରୁ କାହାଣୀ ସଂଗୃହୀତ ହୋଇଥିଲେ ମଧ୍ୟ ଏହା ଏକ ରୋମାଣ୍ଟିକ୍ କାଳ୍ପନିକ କାବ୍ୟ ଭାବରେ ପରିଚିତ। ଏହା ହେଉଛି ସମ୍ପୂର୍ଣ୍ଣ ରୋମାଣ୍ଟିକ୍ ଏବଂ କାଳ୍ପନିକ କାହାଣୀ ଅଟେ। ଏହା ହେଉଛି ରାଧାନାଥ ରାୟଙ୍କର ପଶ୍ଚାତ କାବ୍ୟରୁ ସଂଗୃହୀତ କାବ୍ୟଟି ଅଟେ। କବିଙ୍କର ଅନ୍ୟ ଗୋଟିଏ କାବ୍ୟଟିର ନାମ ହେଉଛି ଉର୍ବଶୀ। ସେ 1895 ମସିହାରେ ଉର୍ବଶୀ କାବ୍ୟଟି ରଚନା କରିଥିଲେ। 1895 ମସିହାରେ ଉର୍ବଶୀ କାବ୍ୟଟି ରଚନା କରାଯାଇଥିଲା ନା ଏହାର ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ। ଉର୍ବଶୀ କାବ୍ୟ 1895 ମସିହାରେ ରଚନା କରାଯାଇଥିଲା। କବିବର ରାଧାନାଥଙ୍କର ଉର୍ବଶୀ କାବ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି। କବିବର ଯେଉଁ ଉର୍ବଶୀ କାବ୍ୟଟି ରଚନା କରିଥିଲେ, ଏହା ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନ ହୋଇପାରି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ପୁରାଣର ଉର୍ବଶୀ ଓ ପୁରୁରବା କାହାଣୀକୁ ନେଇ କବି ଏହି କାବ୍ୟ ରଚନା କରିଛନ୍ତି। ପୁରାଣର ଉର୍ବଶୀ ପୌରାଣିକ ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଯାଇଛି। ପୁରାଣର ଉର୍ବଶୀ ଓ ପୁରୁରବାର କାହାଣୀକୁ ଦୁଇଟି ସଂଯୋଗରେ, ପୁରାଣର ଉର୍ବଶୀ ଓ ପୁରୁରବାର କାହାଣୀ ଦୁଇଟି ବିଷୟବସ୍ତୁର ସଂଯୋଗରେ ଏହି କାବ୍ୟଟି ରଚନା କରାଯାଇଛି। ଏକଦା ଅରଣ୍ୟ ଭିତରେ କୌଣସି ଏକ ଦାନବ ଭୟରେ ଉର୍ବଶୀ ସଂଜ୍ଞା ହରାଇ ଦେବାବେଳେ, ଏକଦା ଅରଣ୍ୟରେ ସେ ଯେଉଁ ସମୟରେ ଅରଣ୍ୟରେ ଏକା ଥିବା ସମୟରେ ସେ କୌଣସି ଏକ ଦାନବକୁ ଦେଖିଲେ ଏବଂ ସେଇ ଦାନବର ଭୟରେ ଉର୍ବଶୀ ସଂଜ୍ଞା ହରାଇ ଦେବା ସମୟରେ, ଯେଉଁ ସମୟରେ ସେ ଅରଣ୍ୟରେ ଏକାକୀ ଥିଲେ, ସେହି ସମୟରେ କୌଣସି ଏକ ଦାନବକୁ ସେ ଦେଖିଲେ, ତ ସେହି ସମୟରେ ସେ ସଂଜ୍ଞା ହରାଇ ଦେଲେ ଏବଂ ରାଜା ପୁରୁରବା ସଖୀ ଚିତ୍ରଲେଖାଠାରୁ ଅବଗତ ହୋଇ ଉର୍ବଶୀ ମୁଖରେ ଜଳ ସିଞ୍ଚି ସଂଜ୍ଞା ଫେରାଇ ଆଣିଛନ୍ତି। ନା ରାଜା କିଏ? ପୁରୁରବା ସଖୀ ଚିତ୍ରଲେଖାଠାରୁ ଅବଗତ ହୋଇ, ପୁରୁରବାଙ୍କର ସଖୀ କିଏ ଥିଲେ ନା ଚିତ୍ରଲେଖା, ତାଙ୍କଠାରୁ ଅବଗତ ହୋଇ ଉର୍ବଶୀ ମୁଖରେ ଜଳ ସିଞ୍ଚିତ କରିଛନ୍ତି ଏବଂ ତାଙ୍କର ସଂଜ୍ଞାଟି ଫେରାଇ ଆଣିଛନ୍ତି। କିଏ ନା ରାଜା। କାହା ମାଧ୍ୟମରେ? ଚିତ୍ରକଳାଙ୍କ ମାଧ୍ୟମ, ଚିତ୍ରଲେଖାଙ୍କ ମାଧ୍ୟମରେ ଉର୍ବଶୀଙ୍କ ମୁଖରେ ଜଳ ଛିଞ୍ଚିଛନ୍ତି ଏବଂ ତାଙ୍କର ଚେତାଟି ଫେରାଇ ଆଣିଛନ୍ତି। ରାଜାଙ୍କର ଦେହ ସ୍ପର୍ଶ ପାଇ ଉର୍ବଶୀ ଶିହରିତ ହୋଇଛି। ରାଜାଙ୍କର ଦେହର ସ୍ପର୍ଶରେ ଉର୍ବଶୀ ଶିହରିତ ହୋଇଛନ୍ତି। ଯେଉଁ ସମୟରେ ରାଜାଙ୍କର ଦେହଟି ସ୍ପର୍ଶ ହୋଇଛି, କାହା ସହିତ ନା ଉର୍ବଶୀଙ୍କ ସହିତ, ସେହି ସମୟରେ ଉର୍ବଶୀ ଶିହରିତ ଭାବରେ ଶିହରିତ ହୋଇଛନ୍ତି। ହେମକୂଟ ଗିରିରୁ ପୁରୁରବା ବିଦାୟ ନେଇ ଚାଲି ଯାଇଛନ୍ତି। ହେମକୂଟ ଗିରିରୁ ପୁରୁରବା ବିଦାୟ ନେଇ ଚାଲି ଯାଇଛନ୍ତି। ହେମକୂଟ ଗିରିରୁ ପୁରୁରବାଙ୍କର ବିଦାୟ ହୋଇଛି। କାବ୍ୟଟି ଏଠାରୁ ଅସମ୍ପୂର୍ଣ୍ଣ ହୋଇ ରହିଛି। କାବ୍ୟଟି ଏହିଠାରୁ ହିଁ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। କିଛି ଦିନ ପରେ ଏହି କାବ୍ୟର ଅବଶିଷ୍ଟାଂଶକୁ ରାଧାନାଥ ଗଦ୍ୟାକାଳରେ ଲେଖିଦେଇଛନ୍ତି। କିଛି ଦିନ ପରେ, କିଛି ସମୟ ପରେ ବା କିଛି ଦିନ ବିତିବା ପରେ ଏହି କାବ୍ୟଟିକୁ, କେଉଁ କାବ୍ୟଟି ନା ଉର୍ବଶୀ କାବ୍ୟଟିକୁ ସେ ଗଦ୍ୟ ଆକାରରେ ରଚନା କରିଛନ୍ତି ବା ଲେଖିଦେଇଛନ୍ତି। ପୁନର୍ବାର ଉର୍ବଶୀ ଓ ପୁରୁରବାଙ୍କର ମିଳନ ଘଟିଛି। ସେ ଯେଉଁ ଗଦ୍ୟଟି ରଚନା କଲେ, ଏହା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଥିଲା। ପରବର୍ତ୍ତୀ ସମୟରେ ସେ ଗଦ୍ୟ ମାଧ୍ୟମରେ ଏହାକୁ ରଚନା କଲେ। ପରବର୍ତ୍ତୀ ସମୟରେ ପୁନର୍ବାର ଉର୍ବଶୀ ଓ ପୁରୁରବାଙ୍କର ମିଳନ ହୋଇଥିଲା। ଉର୍ବଶୀ ଓ ପୁରୁରବାଙ୍କର ମିଳନ ହୋଇଥିଲା ପୁନର୍ବାର। ପୁତ୍ର ପ୍ରାପ୍ତି, ପୁତ୍ରକୁ ଆଶ୍ରମରେ ଛାଡ଼ି ଚାଲିଯିବା ପରେ ଏମାନଙ୍କର ପୁତ୍ର ପ୍ରାପ୍ତି ହୋଇଥିଲା। ପୁତ୍ରକୁ ସେମାନେ ଆଶ୍ରମରେ ଛାଡ଼ି ଚାଲି ଯାଇଥିଲେ। ଶେଷରେ ଉର୍ବଶୀ ସହିତ ପୁତ୍ରର ସାକ୍ଷାତ, ଶେଷ ସମୟରେ ଉର୍ବଶୀ ସହିତ ତାଙ୍କ ପୁତ୍ରର ସାକ୍ଷାତ ହୋଇଥିଲା ଓ ପୁତ୍ରର ମୁଖ ଦର୍ଶନ ମାତ୍ରେ ମର୍ତ୍ତ୍ୟଲୀଳା ଶେଷ। ପୁରୁରବାର ବାନପ୍ରସ୍ଥ ଜୀବନ ଯାପନ। ଶେଷରେ ଉର୍ବଶୀ ସହିତ ପୁତ୍ରର ସାକ୍ଷାତ ହୋଇଥିଲା। ପରେ ପରେ ପୁତ୍ରର ମୁଖ ଦର୍ଶନ ମାତ୍ରେ ମର୍ତ୍ତ୍ୟଲୀଳା ଶେଷ ହୋଇଥିଲା। କାହା ନା ମୃତ୍ୟୁବରଣ ସେ କରିଥିଲେ ଉର୍ବଶୀ। ଯେଉଁ ସମୟରେ ସେ ପୁତ୍ରଙ୍କୁ ସାକ୍ଷାତ କଲେ ଏବଂ ପୁତ୍ରଙ୍କର ମୁଖ ଦର୍ଶନ କରିବା ପରେ ପରେ ତାହାଙ୍କର ମୃତ୍ୟୁ ଘଟିଥିଲା। କାହାର ନା ଉର୍ବଶୀଙ୍କର। ତ ଉର୍ବଶୀଙ୍କର ମୃତ୍ୟୁ ପରେ ପୁରୁରବା ବାନପ୍ରସ୍ଥୀ ଜୀବନଯାପନ କଲେ। ପୁରୁରବା ବାନପ୍ରସ୍ଥୀ ଜୀବନଯାପନ କଲେ। ନା ଉର୍ବଶୀଙ୍କର ମୃତ୍ୟୁ ପରେ ପୁରୁରବା ବାନପ୍ରସ୍ଥୀ ଜୀବନଯାପନ କଲେ। ଏହା ହିଁ କାବ୍ୟର ବିଷୟବସ୍ତୁ। ଏହା ହିଁ କାବ୍ୟର ବିଷୟବସ୍ତୁ ଅଟେ। ଏହିସବୁ ବିଷୟବସ୍ତୁ କାବ୍ୟରେ କବି ରଚନା କରିଛନ୍ତି। ଏହି କାବ୍ୟରେ କୌଣସି ନୂତନତା ନଥିଲେ ମଧ୍ୟ କବି ପ୍ରତିଭାର ପରିଚୟ ମିଳିଥାଏ। ଏହି କାବ୍ୟରେ ଯଥେଷ୍ଟ କିଛି ନୂତନ ନୂତନ ବିଷୟମାନ ପ୍ରତିଭା ହୋଇନାହିଁ, ତଥାପି କବିଙ୍କର ପରିଚୟ ଏବଂ ତାଙ୍କର ପ୍ରତିଭା ଏଠାରେ ସ୍ପଷ୍ଟ ଭାବରେ ଜଣାଯାଏ।